ଜେନା ଗିରଫ ହୋଇଛନ୍ତି। ରାଜଧାନୀରେ ଯୁବତୀଙ୍କୁ ଦୁଷ୍କର୍ମ ଘଟଣାରେ ବିଜେଡି କର୍ପୋରେଟର ଅମରେଶ ଜେନା ଗିରଫ ହୋଇଛନ୍ତି। ନୀଳଗିରିରୁ ଅମରେଶକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗତକାଲି ଗିରଫ ହୋଇଥିଲେ ଅମରେଶଙ୍କ ପାଞ୍ଚ ସହଯୋଗୀ। ଲକ୍ଷ୍ମୀସାଗର ପୋଲିସ ଏବଂ ବରହମପୁର ପୋଲିସ ମିଳିତ ଚଢ଼ାଉରେ କର୍ପୋରେଟର ଅମରେଶ ଜେନାଙ୍କୁ ଉଠାଇ ନେଇଛି ପୋଲିସ। ନୀଳଗିରି ବ୍ଲକ ବରହମପୁର ଥାନା କଳକାଦରେ ଜଣଙ୍କ ଘରୁ ପୋଲିସ ଅମରେଶକୁ ଉଠାଇ ନେଇଛି। ଏହି ଘଟଣାରେ ପୂର୍ବରୁ ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ସହଯୋଗୀ ପାଞ୍ଚ ଜଣ ଯୁବକଙ୍କୁ ଶନିବାର ଦିନ ଗିରଫ କରିଥିଲା ଲକ୍ଷ୍ମୀସାଗର ଥାନା ପୋଲିସ। ତ ବର୍ତ୍ତମାନ ଯାହା ବଡ଼ ଖବର, ଅମରେଶ ଜେନା ଗିରଫ ହୋଇଛନ୍ତି। ରାଜଧାନୀରେ ଯୁବତୀଙ୍କୁ ଦୁଷ୍କର୍ମ ଘଟଣାରେ ବିଜେଡି କର୍ପୋରେଟର ଅମରେଶ ଜେନା ଗିରଫ ହୋଇଛନ୍ତି। ନୀଳଗିରିରୁ ତାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗତକାଲି ଗିରଫ ହୋଇଥିଲେ ଅମରେଶଙ୍କର ପାଞ୍ଚ ଜଣ ସହଯୋଗୀ। ଲକ୍ଷ୍ମୀସାଗର ପୋଲିସ ଏବଂ ବରହମପୁର ପୋଲିସ ମିଳିତ ଚଢ଼ାଉରେ କର୍ପୋରେଟର ଅମରେଶ ଜେନାଙ୍କୁ ଉଠାଇ ନେଇଛି। ନୀଳଗିରି ବ୍ଲକ ବରହମପୁର ଥାନା କଳକାଦରେ ଜଣଙ୍କ ଘରୁ ପୋଲିସ ଅମରେଶକୁ ଉଠାଇ ନେଇଛି। ଏହି ଘଟଣାରେ ପୂର୍ବରୁ ବିଜେଡି କର୍ପୋରେଟର ଅମରେଶ ଜେନାଙ୍କର ପାଞ୍ଚ ଜଣ ସହଯୋଗୀଙ୍କୁ ଗତକାଲି ଗିରଫ କରିଥିଲା ଭୁବନେଶ୍ୱର ଲକ୍ଷ୍ମୀସାଗର ପୋଲିସ। ବର୍ତ୍ତମାନର ଯାହା ବଡ଼ ଖବର, ଅମରେଶ ଜେନାଙ୍କୁ ଗିରଫ କରାଯାଇଛି। ରାଜଧାନୀରେ ଯୁବତୀଙ୍କୁ ଦୁଷ୍କର୍ମ ମାମଲାରେ ତାଙ୍କର ଗିରଫଦାରୀ ହୋଇଛି। ବିଜେଡି କର୍ପୋରେଟର ଅମରେଶ ଜେନା ତାଙ୍କୁ ଗିରଫ କରାଯାଇଛି। ରାଜଧାନୀ ଯୁବତୀଙ୍କୁ ଦୁଷ୍କର୍ମ ଘଟଣାରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି ଏବଂ ନୀଳଗିରିରୁ ଅମରେଶକୁ ଗିରଫ କରିଛି କମିଶନରେଟ୍ ପୋଲିସ। ନୀଳଗିରି ବରହମପୁର ଥାନା କଳକାଦରେ ଜଣଙ୍କ ଘରୁ ଉଠାଇ ଆଣିଛି ପୋଲିସ। ଲକ୍ଷ୍ମୀସାଗର ପୋଲିସ ଏବଂ ବରହମପୁର ପୋଲିସର ଏ ମିଳିତ ଆକ୍ସନ ଥିଲା, ମିଳିତ ଚଢ଼ାଉ ଥିଲା, ଯେଉଁଥିରେ ବିଜେଡି କର୍ପୋରେଟର ଅମରେଶ ଜେନାଙ୍କୁ ପୋଲିସ ଉଠାଇ ନେଇଛି। ଭୁବନେଶ୍ୱର କଥା ଯଦି ଆମେ କହିବା, ରାଜଧାନୀରେ ଯୁବତୀଙ୍କୁ ଦୁଷ୍କର୍ମ ମାମଲାରେ ବିଜେଡି କର୍ପୋରେଟର ଅମରେଶ ଜେନା ଗିରଫ ହୋଇଛନ୍ତି। ପୂର୍ବରୁ ତାଙ୍କର ପାଞ୍ଚ ଜଣ ସହଯୋଗୀଙ୍କୁ ଗିରଫ କରାଯାଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।